ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 1/8/2026 ଶନିବାର ଉଭୟ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପଞ୍ଚପଦୀ ସୋପାନ, ସମୟ ନିଘଣ୍ଟ, ୟେଲୋ କୋଡ଼୍ ବେସ୍। 6:30ରୁ 6:45 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ଓ ଦ୍ୱିତୀୟ ପିରିୟଡ଼ 6:45ରୁ 8:15 ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଶାରୀରିକ ଶିକ୍ଷା, ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିପାରିବେ। ସରଳ ବ୍ୟାୟାମ ଓ ଯୋଗ ଅଭ୍ୟାସ କରାଇବି। 8:15ରୁ 8:25 ସ୍ୱଳ୍ପ ବିରତି। ତୃତୀୟ ପିରିୟଡ଼ 8:25ରୁ 9:10 ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା। ପ୍ରସଙ୍ଗ ରହିଛି ଆମ ପରିବାର। ପ୍ରତ୍ୟାଶିତ ଫଳାଫଳ ରହିଛି କବିତାଟିକୁ ଅଙ୍ଗଭଙ୍ଗୀ ସହ ଆବୃତ୍ତି କରିପାରିବେ। ୟେଲୋ କୋଡ଼୍ ରହିଛି LLD 9.1.1। ଅତିଥି ସୋପାନରେ ତୁମ ପରିବାରରେ କିଏ କିଏ ରହନ୍ତି? ବୋଧ ସୋପାନରେ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଆମର ଝୁଲଣ ଏକ ବହିରେ ଆମ ପରିବାର ପ୍ରସଙ୍ଗରେ ଏହି କବିତାଟି ରହିଛି। ଅଭ୍ୟାସ ସୋପାନରେ ଦଳପତିଙ୍କ ସହାୟତାରେ କବିତାଟି ଆବୃତ୍ତି କରାଇବି। ପ୍ରୟୋଗ ସୋପାନରେ ବ୍ୟକ୍ତିଗତ ଭାବରେ କବିତାଟି ଆବୃତ୍ତି କର। ପ୍ରସାର ସୋପାନରେ ଘରେ କବିତାଟି ଗାଇ ମାଆଙ୍କୁ ଶୁଣାଅ। ଏଥିପାଇଁ TLM ରହିଛି କବିତା ଚାର୍ଟ, ତା ସହିତ ଝୁଲଣ ଏକ ବହି ମଧ୍ୟ ନେଇପାରିବେ। ତାପରେ ଦ୍ୱିତୀୟ ପିରିୟଡ଼ ଭାଷା, ହାତୀ ବାଘ ଯିବେ ମାମୁଁ ଘର ପ୍ରସଙ୍ଗ। ପ୍ରତ୍ୟାଶିତ ଫଳାଫଳ ରହିଛି ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼୍ ରହିଛି LLD 9.1.1। ଅତିଥି ସୋପାନରେ ରହିଛି ପ୍ରସଙ୍ଗର ଚିତ୍ର ଦେଖାଇ କଥାବାର୍ତ୍ତା ହୁଅ। ଆମ ଝୁଲଣା 2 ବହିରେ ବା ହାତୀ ବାଘ ଯିବେ ମାମୁଁ ଘର ପ୍ରସଙ୍ଗର ଚିତ୍ର ଦେଖାଇ ଆଲୋଚନା କରାଇବି। ବୋଧ ସୋପାନରେ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଅଭ୍ୟାସ ସୋପାନରେ ଦଳପତିଙ୍କ ସହାୟତାରେ କବିତାଟି ଆବୃତ୍ତି କରାଇବି। ପ୍ରୟୋଗ ସୋପାନରେ ବ୍ୟକ୍ତିଗତ ଭାବରେ କବିତାଟି ଆବୃତ୍ତି କର। ପ୍ରସାର ସୋପାନରେ ଘରେ କବିତାଟି ଆବୃତ୍ତି କରି ପରିବାର ସଦସ୍ୟଙ୍କୁ ଶୁଣାଇବା ପାଇଁ ଗୃହକାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ଝୁଲଣା 2 ବହି। ଚତୁର୍ଥ ପିରିୟଡ଼ ଆମର 9:10ରୁ 9:55 ଶିଶୁବାଟିକା ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ, ଆସ ସଜାଇବା ପ୍ରସଙ୍ଗ ରହିଛି ବିଦ୍ୟା ପ୍ରବେଶ ବହିର। ପ୍ରତ୍ୟାଶିତ ଫଳାଫଳ ରହିଛି ବସ୍ତୁଗୁଡ଼ିକୁ ଆକୃତି ଓ ଆକାର ଅନୁଯାୟୀ ସଜାଇବେ। ୟେଲୋ କୋଡ଼୍ ରହିଛି IL 3.6। ଅତିଥି ସୋପାନରେ ସାନରୁ ବଡ଼, ବଡ଼ରୁ ସାନ କ୍ରମରେ ସଜାଇ ହୋଇ ଛିଡ଼ା ହୁଅ। ପ୍ରଥମେ ଆମେ ସାନରୁ ବଡ଼ କ୍ରମରେ ସଜାଇ ହୋଇ ଛିଡ଼ା ହେବା ପାଇଁ କହିବା, ତାପରେ ବଡ଼ରୁ ସାନ କ୍ରମରେ ପ୍ରତି ପିଲାଙ୍କୁ ସଜେଇ ହୋଇ ଛିଡ଼ା ହେବା ପାଇଁ କହିବା, ଶ୍ରେଣୀରେ ଯେତିକି ପିଲା ଥିବେ। ବୋଧ ସୋପାନରେ ପେନସିଲ୍ ଗୁଡ଼ିକ ସାନରୁ ବଡ଼ କ୍ରମରେ ସଜାଅ। ବିଭିନ୍ନ ପେନସିଲ୍ ଥିବ, ଲମ୍ବା ଛୋଟ ଏଇଭଳି ଥିବ, ସେମାନେ ତାକୁ ପେନସିଲ୍କୁ ସାନରୁ ବଡ଼ କ୍ରମରେ ସଜାଇବା ପାଇଁ କହିବା। ଅଭ୍ୟାସ ସୋପାନରେ ପତ୍ର ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଅ। ବିଭିନ୍ନ ଆକାରର ପତ୍ର ଆଣିବା, ସେମାନେ ତାକୁ ବଡ଼ରୁ ସାନ କ୍ରମରେ ସଜାଇବେ। ପ୍ରୟୋଗ ସୋପାନରେ କାର୍ଯ୍ୟଫର୍ଦ୍ଦ 17 ପୃଷ୍ଠା 17 କରାଇବେ। ଆମର ବିଦ୍ୟା ପ୍ରବେଶ ବହିର 17 ପୃଷ୍ଠାର କାର୍ଯ୍ୟ କରାଇବା। ପ୍ରସାର ସୋପାନରେ ବିଭିନ୍ନ ଲମ୍ବର କାଠି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି ବିଭିନ୍ନ ବସ୍ତୁ, ପେନସିଲ୍, ପତ୍ର ଏଗୁଡ଼ିକ। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ସଂଖ୍ୟା ସହିତ ମଜା, ପାଠ 3। ପ୍ରତ୍ୟାଶିତ ଫଳାଫଳ ରହିଛି ସଂଖ୍ୟା ସଂରଚନା ଅନୁଯାୟୀ ସଜାଇ ପାରିବେ। ୟେଲୋ କୋଡ଼୍ ରହିଛି CD 8.2.1। ଅତିଥି ସୋପାନରେ ଜିକେ କିଟ୍ର ସଂଖ୍ୟା ମାଳି ଦେଇ ଏଥିରେ କେତୋଟି ମାଳି ଅଛି ଗଣି କହିବା ପାଇଁ କହିବି। ବୋଧ ସୋପାନରେ ଆମର ଦ୍ୱିତୀୟ ଶ୍ରେଣୀ ଗଣିତ ବହିର 23 ପୃଷ୍ଠାର ସଂଖ୍ୟା ମାଳିରେ ଥିବା ସଂଖ୍ୟା କାର୍ଡ଼ ପୂରଣ କର। ଅଭ୍ୟାସ ସୋପାନରେ ସଂଖ୍ୟା ପଟିରେ ଆମର ବାଁ ପଟେ ଡାହାଣ ପଟେ ରହିଛି ସଂଖ୍ୟା ମାଳି, ବାଁ ପଟେ ରହିଛି ସେଇ ପ୍ରସଙ୍ଗର 23 ପୃଷ୍ଠାରେ ଡାହାଣ ପଟେ ରହିଛି ସଂଖ୍ୟା ମାଳି, ବାମ ପଟେ ରହିଛି ସଂଖ୍ୟା ପଟି। ଅଭ୍ୟାସ ସୋପାନରେ ଆମେ ସଂଖ୍ୟା ପଟିରେ କେଉଁଠାରେ କେଉଁଠାରୁ କେଉଁ ପର୍ଯ୍ୟନ୍ତ ସଂଖ୍ୟା ଅଛି କହିବା ପାଇଁ କହିବା। ପ୍ରୟୋଗ ସୋପାନରେ 23 ପୃଷ୍ଠାର ପ୍ରଶ୍ନଗୁଡ଼ିକର ଉତ୍ତର କରାଇବି। ପ୍ରସାର ସୋପାନରେ ସଂଖ୍ୟା ମାଳି ପ୍ରସ୍ତୁତ କରି ଆଣିବା ପାଇଁ କହିବି। ଆମେ ବିଭିନ୍ନ ରଙ୍ଗର ମାଳି ଗୁନ୍ଥିକି ଆଣିବା ପାଇଁ କହିବା। 100ଟି ମାଳିକୁ ନେଇକି ଗୁନ୍ଥିକି ଆଣିବେ ବିଭିନ୍ନ ରଙ୍ଗର ମାଳି। ଏଥିପାଇଁ TLM ରହିଛି ଜିକେ କିଟ୍ର ସାମଗ୍ରୀ। 9:55ରୁ 10:40 ଭୋଜନ ବିରତି। ପଞ୍ଚମ ପିରିୟଡ଼ 10:40ରୁ 11:20 ଶିଶୁବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଏଠି ଦ୍ୱିତୀୟ ଲେଖିନି, ଆପଣ ଲେଖିନେବେ। ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ପରିବେଶ ଆମର ଯେଉଁ ରହିଛି ପ୍ରସଙ୍ଗ, ବାଘ ମାମୁଁ ଘର ଇଏ ପ୍ରସଙ୍ଗ, ସେଇ ପ୍ରସଙ୍ଗରେ ପ୍ରତ୍ୟାଶିତ ଫଳାଫଳ ରହିଛି ମାମୁଁ ଘର ସଦସ୍ୟଙ୍କ ବିଷୟରେ ଜାଣିବେ। ୟେଲୋ ରହିଛି SET 4.1.1, ଆମ କୁନା ଯିବ ମାମୁଁ ଘର କବିତାଟି ଆବୃତ୍ତି କରିବି। ମୋବାଇଲରେ ଏଇ କବିତାଟି ଲଗେଇଦେବା, ଲଗେଇକି ପିଲାମାନଙ୍କୁ ଗୋଲାକୃତିରେ ଛିଡ଼ା କରାଇ ଏଇ କବିତାଟି ଆବୃତ୍ତି କରାଇବା। ବୋଧ ସୋପାନରେ କବିତା ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଅଭ୍ୟାସ ସୋପାନରେ କବିତାଟିକୁ ପୁଣି ଦଳପତିଙ୍କ ସହାୟତାରେ ଅଭ୍ୟାସ କରାଇବି। ପ୍ରୟୋଗ ସୋପାନରେ ତୁମ ମାମୁଁ ଘରେ କିଏ କିଏ ରହନ୍ତି ପ୍ରଶ୍ନ ପଚାରି ଆଲୋଚନା କରାଇବି। ପ୍ରସାର ସୋପାନରେ ମାମୁଁ, ମାଇଁ, ଅଜା, ଆଈଙ୍କ ନାମ ଲେଖି ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି କବିତା ଚାର୍ଟରେ। ଷଷ୍ଠ ପିରିୟଡ଼ 11ଟା 20ରୁ 12ଟା, ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ପଠନ ଅଭ୍ୟାସ, ଶବ୍ଦ ବାକ୍ୟ ପଢ଼ି ଲେଖି ପାରିବେ। ୟେଲୋ ରହିଛି LLD 10.3.2। ଅତିଥି ସୋପାନରେ ଚିତ୍ର ପଠନ କରାଇବି। ବୋଧରେ ସ୍ତର ଅନୁଯାୟୀ ଶବ୍ଦ ବାକ୍ୟ କାର୍ଡ଼ ଦେଇ ପଠନ ଅଭ୍ୟାସ କରାଇବି। ଅଭ୍ୟାସ ସୋପାନରେ ବ୍ୟକ୍ତିଗତ ପଠନ କରାଇବି। ବିଭିନ୍ନ ସାମଗ୍ରୀ ଦେଇ ଶବ୍ଦ କାର୍ଡ଼, ବାକ୍ୟ କାର୍ଡ଼, ଯିଏ ଯେଉଁ ଥିରେ ଯେଉଁ ସ୍ତରରେ ଥିବ ସେଇ ଅନୁଯାୟୀ କାର୍ଡ଼ ଦେଇ ପଠନ କରାଇବା। ପ୍ରୟୋଗ ସୋପାନରେ ସ୍ତର ଅନୁଯାୟୀ ଶ୍ରୁତଲିଖନ ଡାକିବି ଓ ସଂଶୋଧନ କରାଇବି। ପ୍ରସାର ସୋପାନରେ ବର୍ଣ୍ଣବୋଧ ବହିରୁ ନିଜ ସ୍ତର ଅନୁଯାୟୀ ପଢ଼ି ଆସିବା ପାଇଁ ଗୃହକାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ପଢ଼ିବା ଗଢ଼ିବା ଓଡ଼ିଶା କିଟ୍। ସପ୍ତମ ପିରିୟଡ଼ 12ଟାରୁ 12ଟା 40, ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଶିଶୁ ସଭା ଭାଷା ପ୍ରସଙ୍ଗ ରହିଛି ମୀନାର ଘର। ୟେଲୋ ରହିଛି LLD 9.5.1। ଅତିଥି ସୋପାନରେ ଆମେ କେଉଁଥିରେ ରହୁ। ବୋଧ ସୋପାନରେ ଚିତ୍ର ଦେଖାଇ ମୀନାର ଘର ଗପଟି କହିବି। ଅଭ୍ୟାସ ସୋପାନରେ ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ଦେଇ ଗପଟି ପଢ଼ାଇ ଅଭ୍ୟାସ କରାଇବି। ପ୍ରୟୋଗ ସୋପାନରେ ପ୍ରତି ପିଲା ମୀନାର ଘର ଗପଟି କହିବା ପାଇଁ କହିବି। ପ୍ରସାର ସୋପାନରେ ଘରେ ପରିବାର ସଦସ୍ୟଙ୍କୁ ଏହି ଗପଟି ଶୁଣାଇବା ପାଇଁ ଗୃହକାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ମୀନାର ଘର ଗଳ୍ପ କାର୍ଡ଼। ଆମର ପ୍ରଥମ ଶ୍ରେଣୀର ମୀନାର ଘର ଗଳ୍ପ କାର୍ଡ଼ ଯେଉଁ ରହିଛି, ସେଇ ଗଳ୍ପ କାର୍ଡ଼ଟି ନେବା। ଏଇଭଳି ଭାବରେ ଆମର ଶନିବାର 1/8/2026 ଶନିବାରର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।